ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାରତ ସମେତ ବିଭିନ୍ନ ରାଷ୍ଟ୍ରକୁ 3 ଘଣ୍ଟା ଧରି ହେବ ଦୃଶ୍ୟମାନ। ଅନେକ ରାଶିର ବ୍ୟକ୍ତିଙ୍କୁ ଶୁଭଫଳ ମିଳିବାର ସଙ୍କେତ। ସେପ୍ଟେମ୍ବର 7 ତାରିଖ ଅର୍ଥାତ୍ ବ୍ୟାସ ପୂର୍ଣ୍ଣିମାରେ ବର୍ଷର ଦ୍ୱିତୀୟ ଅର୍ଥାତ୍ ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଆକାଶରେ ଦେଖାଯିବାକୁ ଥିବା ଏହି ମହାଜାଗତିକ ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ। ଅନେକ ବର୍ଷରେ ଥରେ ଏଭଳି ବ୍ଲଡ୍ ମୁନ୍ ଦେଖାଯାଉଥିବା ବେଳେ ଏହାକୁ ବିରଳ ବିବେଚନା କରୁଛନ୍ତି ମହାକାଶ ବିଜ୍ଞାନୀ। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିବାକୁ ଥିବା ଏହି ସୌରମଣ୍ଡଳୀୟ ପ୍ରକ୍ରିୟା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଆମେରିକା, ଫିଜି ଆଦି ଦେଶକୁ ଦୃଶ୍ୟମାନ ହେବ।
ଭାରତ ସମେତ ପୃଥିବୀର ପାଖାପାଖି 80 ଭାଗ ଅଞ୍ଚଳର ଲୋକମାନେ ଦେଖିପାରିବେ। ଏଇଟା ଭାରତ, ଏସିଆ ଆଉ ଓଡ଼ିଶାର ସବୁ ଅଞ୍ଚଳକୁ ଦେଖାଯିବ। ଯଦି ଆକାଶ ମେଘମୁକ୍ତ ରହେ, ଖାଲି ଆଖିରେ ଏଇ ସୁନ୍ଦର ଦୃଶ୍ୟଟି ସମସ୍ତେ ଦେଖିପାରିବେ। ତ 9ଟା 57 ମିନିଟ୍ରୁ ଗୋଟେ ଛାଇ ପଡ଼ିବ, ଧୀରେ ଧୀରେ ବଢ଼ି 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 ରାତି 11ଟା ବେଳେ ସେ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଘୋଡ଼େଇ ଦେବ। ତାପରେ ପୁଣି ଏଇଟା ରହିବ 11 12ଟା 22 ମିନିଟ୍, ମାନେ ପ୍ରାୟ ଘଣ୍ଟେ 22 ମିନିଟ୍ ଧରି ଚନ୍ଦ୍ରଟା ଲାଲ ରଙ୍ଗ ଧାରଣ କରିବ, ଲୋହିତ ବର୍ଣ୍ଣ ହେଇଯିବ। ପୁଣି ତାପରେ ପରେ ଧୀରେ ଧୀରେ ଛାଇଟା ଯାଇକି ବାହାରି ଯାଇକି 1:26 ବେଳେ ଆମର ଚନ୍ଦ୍ରଗ୍ରହଣଟି ଶେଷ ହେଉଛି।
ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଚଳିତ ଥରର ଚନ୍ଦ୍ରଗ୍ରହଣ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ ରାଶିକୁ ଶୁଭଫଳ ପ୍ରଦାନ କରିବ। ଦୀର୍ଘଦିନରୁ ବାକି ରହିଥିବା କାର୍ଯ୍ୟ ପୂରଣ ହେବ। ତେବେ ମେଷ, କନ୍ୟା, ତୁଳା, ବିଛା, ଧନୁ ଏବଂ ମକର ରାଶିରେ ଚନ୍ଦ୍ର ଶୁଭ ହୋଇନଥିବା କାରଣରୁ ସେମାନେ ସତର୍କତା ଅବଲମ୍ବନ କରିବା ସହିତ ଚନ୍ଦ୍ରଗ୍ରହଣଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ।
ଯେତେବେଳେ ରାତ୍ର 9ଟା 57 ହେଉଛି, 3 ପ୍ରହର ଅର୍ଥାତ୍ 12ଟା 57 ପର୍ଯ୍ୟନ୍ତ ଆମେ ଦେବ ନୀତି ସମସ୍ତ କାର୍ଯ୍ୟ ପାକ କାର୍ଯ୍ୟ କରିପାରିବା। ତାପରେ କରିବା ଉଚିତ ନୁହେଁ। ତାପରେ ଆମେ ଆମର ଇଷ୍ଟଙ୍କୁ ପୂଜା କରିବା ଉଚିତ। ଯେତେବେଳେ ଗ୍ରହଣ ଲାଗିବ ସେତେବେଳେ ଆମର ଇଷ୍ଟଙ୍କର ମନ୍ତ୍ର ଜପ କରିବା ଉଚିତ। ଆଉ ଗ୍ରହଣ ସମୟଟା ଅତ୍ୟନ୍ତ, ଏଇଥର ଯେଉଁ ଗ୍ରହଣ ପଡ଼ୁଛି ଅତ୍ୟନ୍ତ ସିଦ୍ଧ ଯୋଗ ପଡ଼ୁଛି ଏବଂ ଏଇ ସିଦ୍ଧ ଯୋଗରେ କୌଣସି ଇଷ୍ଟଙ୍କୁ ଜପ କଲେ, ନିଜର ଇଷ୍ଟଙ୍କୁ ଜପ କଲେ ମନସ୍କାମନା ପୂର୍ଣ୍ଣ ହେବ।
ଚନ୍ଦ୍ରଗ୍ରହଣ ସମୟରେ ପାକତ୍ୟାଗ କରିବା ସହିତ ନିଜର ଇଷ୍ଟଙ୍କୁ ଆରାଧନା କଲେ ସମସ୍ତ ରିଷ୍ଟ ଖଣ୍ଡନ କରିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।